ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆପଣମାନଙ୍କର ରାଶିଫଳ। ଆଜି ଆପଣଙ୍କ ପାଇଁ ଦିନଟି କିପରି ବିତିବ? ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ପୂର୍ବରୁ ଚାପ ଥିଲା, କର୍ମଭାର ଥିଲା, ତାହା ଟିକେ କମିଯିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଆଜି ମାନସିକ ସ୍ତରରେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ ବା ଭାଇଙ୍କ ସହିତ କିଛି କଥାକୁ ନେଇ ମନୋମାଳିନ୍ୟତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ ଆପଣ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କ୍ରୋଧାନ୍ୱିତ ହୋଇପାରନ୍ତି। ଆଜି ମାନସିକ ଚାପ ଆପଣଙ୍କର ବଢ଼ିଯାଇପାରେ। ମାତ୍ର ଅପରାହ୍ନ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅପରାହ୍ନ ସମୟରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବକେୟା ଅର୍ଥକୁ ଫେରସ୍ତ ପାଇପାରିବେ ଆଜି ଦିନରେ ଆପଣ। ପଡ଼ୋଶୀମାନଙ୍କ ସହିତ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ସଙ୍ଗୀତ, ସାହିତ୍ୟ, କଳା ପ୍ରତି ରୁଚି ଥିଲେ ଏ ରୁଚିକୁ ଆପଣ ଆଜି ଦିନରେ ପରିସ୍ଫୁଟ କରିବେ ବା ଏ ରୁଚି ପ୍ରତି ଆଗ୍ରହ ଦେଖାଇବେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆଜି ଆପଣ କୌଣସି ସିନେମା, ଯାତ୍ରା ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ପରିବାର ସହିତ ବା ସାଙ୍ଗସାଥିଙ୍କ ସହିତ ଦୂରକୁ ଯାଇପାରନ୍ତି। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହାକୁ ଦୂରୀଭୂତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ବୃନ୍ଦାବତୀ ବୃକ୍ଷ ମୂଳର ମାଟିକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିଶେଷ କରି ମହିଳାମାନଙ୍କର ଥଣ୍ଡା ଦୋଷ, ଥ୍ରୋଟ୍ ଆଣ୍ଡ ଲଙ୍ଗସ୍ ଇନଫେକ୍ସନ୍, ଗଳା ବା ଆପଣଙ୍କର ଶ୍ୱାସନଳୀରେ ସଂକ୍ରମଣ, ଆପଣଙ୍କର ପେଟଜନିତ କୌଣସି ସମସ୍ୟା, ତଳ ପାଦରେ ଆଘାତ ବା ପାଦ ବ୍ୟଥା, ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା, ୟାକୁ ନେଇକରି ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ତିକ୍ତତା ଦେଖାଦେଇପାରେ। ଆଜି ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି ଯଦି ଆପଣଙ୍କର କର୍କଟ ରାଶି। ତେଣୁ ଜଗି ରଖି ଚଳନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ବାଇଗଣୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 2କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ଗଣପତିଙ୍କୁ ବା ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ବା ଭୋଗ କରି ନିଜେ ପ୍ରସାଦ ରୂପରେ ପ୍ରାପ୍ତି କରି ତାକୁ ଦୂରଯାତ୍ରା କରନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ଦିନଟିରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାତ୍ର ବନ୍ଧୁବାନ୍ଧବଙ୍କ ଗହଳରେ, ପ୍ରିୟଜନଙ୍କ ଗହଳରେ, ସାଙ୍ଗସାଥିଙ୍କ ଗହଳରେ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଅଚାନକ ସାକ୍ଷାତ ହେବେ। ଅପରାହ୍ନ ସମୟରେ ମନୋରଞ୍ଜନ ପାଇଁ ସିନେମା, ଯାତ୍ରା କିମ୍ବା କୌଣସି ଆନୁଷ୍ଠାନିକ କ୍ଷେତ୍ରକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଆପଣ ବ୍ୟବସାୟ କରୁଥିଲେ ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତି କରିବେ। ଗୃହିଣୀମାନେ କେତେ କଥାରେ ଜିଦ୍ଦି କରିବେ ଏବଂ ନିଜ ଜିଦ୍ଦିକୁ ମଧ୍ୟ ଆଜି ଆପଣ ରଖିପାରିବେ ବା ଅନ୍ୟ ଦ୍ୱାରା କରେଇ ପାରିବେ କୌଣସି କାର୍ଯ୍ୟକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଗୋଲାପୀ, ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟିରେ ନମ୍ବର 1କୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ତିଳ ବା କଳା ରାଶି ଆମେ କହିବା ତିଳକୁ ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
କନ୍ୟା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜସ୍ୱ ଯେଉଁ ବର୍ଚସ୍ୱ ଆଜି ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତି ମିଳିପାରିବ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ଆପଣଙ୍କର ପାନପତ୍ର, ବିଶେଷ କରି 7 ଗୋଟି ପାନପତ୍ର ଏବଂ 7 ଗୋଟି ଲବଙ୍ଗ ମା ଦୁର୍ଗାଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟିଏ ଭ୍ରମଣ ପ୍ରିୟ ହେବେ। ପରିବାର ସଦସ୍ୟଙ୍କ ସହିତ ଦୂରଯାତ୍ରା ଆପଣ କରିପାରନ୍ତି ବା ମାର୍କେଟିଂ ବା କିଛି ସପିଂ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ନିଜର ସଉକ ବା ରୁଚିକୁ ଆଜି ଦିନରେ ଆପଣ ପୂର୍ଣ୍ଣ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମଜୀବୀ ମହିଳାମାନେ ସକ୍ସେସ୍ ବା ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି କିମ୍ବା ରଜନୀଗନ୍ଧା ଇତ୍ୟାଦି ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟ ହେତୁ ବାଧାକୁ ନେଇ ସାମାନ୍ୟ ଚିନ୍ତା କରିପାରନ୍ତି। ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପ ଆପଣ କେତେକାଂଶରେ ଦୁଃଖିତ ବା କ୍ଷୁବ୍ଧିତ କରିପାରେ। ଭାଇମାନଙ୍କ ସହିତ କିଛି ମତପାର୍ଥକ୍ୟ ବା ଭଉଣୀଙ୍କ ସହିତ ମତପାର୍ଥକ୍ୟ ଉପୁଜିପାରେ। ଦିନଟିରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଖଇର, ଆପଣଙ୍କର କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା କୌଣସି ପବିତ୍ର ବୃକ୍ଷ ମୂଳରେ, ଯେଭଳି ବଟବୃକ୍ଷ ବା ବରବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ 7ଟି ନାଲି ମନ୍ଦାର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଆୟ ତୁଳନାରେ ଆପଣ ଅଧିକ ବ୍ୟୟ କରିବେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କେତେକାଂଶରେ ମତ ପାର୍ଥକ୍ୟ ଦେଖାଦେଇପାରେ। ତେବେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ସମୟ ଆପଣଙ୍କ ପାଇଁ ଭଲରେ ବିତିବ। ଅପରାହ୍ନରେ ଦୂରଯାତ୍ରା କରିବା, କିଛି ମାର୍କେଟିଂ କରିବା ବା ପରିବାରର ସଦସ୍ୟଙ୍କ ସହିତ ଆନନ୍ଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବାର ଯୋଗ ରହିଛି। ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ହଳଦୀ, ଗୋଲାପୀ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1, ନମ୍ବର 3 ଏବଂ ନମ୍ବର 9 ଏ ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦୂରଯାତ୍ରା କରିବା ସମୟରେ ଆପଣ କିଛି ଚନ୍ଦନ ଏବଂ କେଶରକୁ ମିଶ୍ରିତ କରି ତାହାର ତିଳକ କପାଳରେ କିମ୍ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି, କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ମଜବୁତ କରିପାରିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ପୂର୍ବରୁ ପରିବାରରେ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଧାର ହେବ। କିଛି ନୂତନ ଜମି, ଭୂମି, ଯାନବାହନ କ୍ରୟ କରିବାର ପ୍ଲାନିଂ ବା ଯୋଜନା ଆଜି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଥିଲେ ଦୂରୀଭୂତ ହେବ। ସନ୍ତାନଙ୍କ କ୍ଷେତ୍ରରେ ଶୁଭ ସମ୍ବାଦ ବା ସୁସମ୍ବାଦ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କାଉକୁ କିଛି ବିସ୍କୁଟ ବା ରୁଟି ଦେଇ ଦୂରଯାତ୍ରା କରନ୍ତୁ। କୁମ୍ଭ ରାଶି, ମାନସିକ ଦୁଶ୍ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। କର୍ମର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଦ୍ରବ୍ୟ ବା କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ କୌଣସି ଦ୍ରବ୍ୟକୁ ବା ଚାବିକାଠିକୁ ହଜାଇ ଦେଇଥିଲେ ତାର ସନ୍ଧାନ ପାଇପାରିବେ। ଆଜି ଦିନରେ ଆପଣ ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ, କିଛି ସୁସ୍ୱାଦୁ ଭୋଜନ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ନୀଳ ଅପରାଜିତା ଫୁଲ 7 ଗୋଟି ଲାଗି କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆୟ ତୁଳନାରେ ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ଦୟାଳୁ ସ୍ୱଭାବର ଆପଣ ଆଜି ଦିନ ରହିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗଭର ହେବେ। ଧର୍ମୀୟ ଚେତନା ଦେଇ ବା ଧର୍ମୀୟ ମନୋଭାବ ଦେଇ ଦିନଟିରେ ଗତି କରିବେ। ଆଜି ଦିନରେ ପିତାମାତାଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ ଅର୍ଥ କିମ୍ବା ଉପହାର ପାଇପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ହଳଦୀ, ସବୁଜ ଏବଂ ଆକାଶୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ପୂର୍ଣ୍ଣ କୁମ୍ଭଟିଏ ଘରର ବାମ ପାର୍ଶ୍ୱରେ ଆପଣ ସ୍ଥାପନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ SMS ମାଧ୍ୟମରେ ଆପଣ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ଆଜ୍ଞା ପ୍ରଣାମ। ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅର ନାମ ଦିବ୍ୟପ୍ରକାଶ ମହାନ୍ତି। 20 ଫେବୃଆରୀ 2006 ମସିହା, ସ୍ଥାନ କଟକ, ସମୟ ସନ୍ଧ୍ୟା 5ଟା 17। ସମସ୍ୟା, ପୁଅ ଏବେ ଆଇଟିରେ ଡିପ୍ଲୋମା କରୁଛି। ଭବିଷ୍ୟତ ଜୀବନ ତାର କିପରି ଅଛି, ଦୟାକରି ପ୍ରତିକାର ବିଷୟରେ ଜଣାଇବେ।
ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ଭଗବାନ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ। ଆପଣ ଆପଣଙ୍କ ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ପୁଅଙ୍କର ବାର, ଜନ୍ମ ବାର ହେଉଛି ସୋମବାର। ତାଙ୍କର ରାଶି ନକ୍ଷତ୍ରକୁ ଯଦି ଦେଖିବା, ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି, 16/7, ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ଯେହେତୁ ବିଶାଖା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମ ବେଳକୁ ବୃହସ୍ପତି ମହାଦଶା 6 ବର୍ଷ 3 ମାସ 1 ଦିନ ବଳକା ଥିଲେ। ବର୍ତ୍ତମାନ ସମୟରେ ଶନିଙ୍କର ଦଶା ଚାଲିଛନ୍ତି। ଶନି ମହାଦଶାରେ ବର୍ତ୍ତମାନ ଚନ୍ଦ୍ର ଅନ୍ତର୍ଦଶା 24/4/2023ରୁ 24/11/24 ପର୍ଯ୍ୟନ୍ତ ରହିବେ। ତାପରେ ଶନିରେ ମଙ୍ଗଳ 24/11/24ରୁ 3 ଜାନୁଆରୀ 26 ପର୍ଯ୍ୟନ୍ତ ରହିବେ। ତେଣୁ ମୋଟାମୋଟି ଯଦି ସମୟ ଦେଖିବା, ତାହେଲେ ଶନିଙ୍କର ଦଶା ଚାଲିଛି ଏବଂ ପୁଅଙ୍କର ଲଗ୍ନ ଯେଉଁ କଥା କହିଲି ସିଂହ ଲଗ୍ନ। ତେଣୁ ସିଂହ ଲଗ୍ନ ପାଇଁ ଶନି ବିଶେଷ ଶୁଭପ୍ରଦ ନୁହନ୍ତି। ଯଦ୍ୟପି ପୁଅ IT ବା ସଫ୍ଟୱେର୍ ବିଭାଗରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ନିଜର ଯେଉଁ ଯୋଗ୍ୟତା, ଦକ୍ଷତା, ଟ୍ୟାଲେଣ୍ଟ ଅନୁସାରେ ତାଙ୍କୁ ଫଳ ମିଳୁନାହିଁ। ତାଙ୍କ ସହିତ ପଲିଟିକ୍ସ ହେଉଥିବାର ମଧ୍ୟ ଜଣାଯାଉଛି। ଅର୍ଥାତ୍ ସେ ଭଲ କାମ କଲେ ମଧ୍ୟ ତାଙ୍କ ଜୁନିୟରମାନଙ୍କୁ ପ୍ରମୋଟ୍ କରାଯିବ, ଏଭଳି ସ୍ଥିତି ହେବ, ବା ତାଙ୍କର କଲିଗମାନଙ୍କୁ ପ୍ରମୋଟ୍ କରାଯିବ, ସେମାନେ କମ୍ କାମ କରିବେ ବା ସେତେଟା ଜାଣିନାହାନ୍ତି, ଏ ସବୁ କଲା ପରେ ମଧ୍ୟ ଆଙ୍କୁ ସେତିକି କ୍ରେଡ଼ିଟ୍ ଦିଆଯିବ ନାହିଁ, ଏଭଳି ସ୍ଥିତି ରହିଛି। ତେବେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆଗକୁ ଯୋଗ ରହିଛି, ପରିବର୍ତ୍ତନର ଯୋଗ ରହିଛି। କାରଣ ଯଦି ଆମେ ଦେଖିବା, ତାହେଲେ ଶନି ପିଲାଙ୍କର, ପୁଅଙ୍କର ଜାତକରେ ମୁଁ ଯେତିକି ଦେଖୁଛି, ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ଏବଂ ଚନ୍ଦ୍ରମା ଗୁରୁ ସହିତ ଯୁକ୍ତ ହୋଇ ଜାତକରେ ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ ବିଶେଷ କରି ଯଦି ଆମେ ଦେଖିବା, ତାହେଲେ 25 ଆପଣଙ୍କର 7/2024, ଏଇ ବର୍ଷ ଜୁଲାଇ 25 ପରଠାରୁ 27/11/2024 ପୂର୍ବରୁ, ଏଇ ବର୍ଷ ନଭେମ୍ବର ପୂର୍ବରୁ, 27 ନଭେମ୍ବର ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମରେ କିଛି ସ୍ଥାନ ପରିବର୍ତ୍ତନ ବା କର୍ମରେ କମ୍ପାନୀ ପରିବର୍ତ୍ତନର ପୂର୍ଣ୍ଣ ଯୋଗ ଜାତକରେ ରହିଅଛି। ଆଗକୁ ସମୟ ଭଲ ରହିଛି, ତେବେ ପ୍ରତିକାର କରିବା ନିହାତି ଆବଶ୍ୟକ। ଯେହେତୁ ଶନିଙ୍କର ଚାଲିଛନ୍ତି ଆପଣଙ୍କର ମହାଦଶା, ତେଣୁ ଶନିଙ୍କ ମହାଦଶା ଚାଲୁଥିବାରୁ ଗୋଟେ ବାଡ଼ି ଅଁଳା ବୃକ୍ଷ କିମ୍ବା ଗୋଟିଏ ଶମି ବୃକ୍ଷ, ଶନିଙ୍କର ଆଉ ଏକ ବୃକ୍ଷ ଶମି ବୃକ୍ଷ, ଶମି ବୃକ୍ଷ ବା ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ଅପରାଜିତା ଫୁଲ ଏବଂ ଭୋଗ ଦେଇ ଶନି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆପଣ ମା ହିସାବରେ ପୁଅ ପାଇଁ ପ୍ରତ୍ୟେକ ଦିନ କରନ୍ତୁ। ପୁଅ ତ ବାହାରେ ରହୁଛି, ଆପଣ କରନ୍ତୁ। ଯଦି ପାରିବେ କର୍ମରେ ଉନ୍ନତି ପାଇଁ, କର୍ମରେ ସ୍ଥିରତା ପାଇଁ ଗୋଟିଏ ପୀତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁଛୁ ୟେଲୋ ସାଫାୟାର, 6ରୁ 7 ରତି ମଧ୍ୟରେ ଡାହାଣ ହାତ ବିଶି ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ଇଣ୍ଡେକ୍ସ ଫିଙ୍ଗରରେ ପୁଅକୁ ପିନ୍ଧିବା ପାଇଁ ଦିଅନ୍ତୁ। ଶୁକ୍ଳପକ୍ଷ ଗୁରୁବାର ଦିନ ପିଲା ଧାରଣ କରୁ, ଦେଖିବେ ଯାହା ବି ବାଧାବିଘ୍ନ ରହି ତା ଜୀବନରେ ଦୂରୀଭୂତ ହେବ, ଭବିଷ୍ୟତକୁ ପିଲା ଶୁଭଫଳ ପାଇପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନୁରୂପ ଭାବରେ ଆପଣଙ୍କ ସମସ୍ୟାକୁ ନେଇ ଯଦି ଚିନ୍ତିତ ଥାଆନ୍ତି, ତାହେଲେ ବିଳମ୍ବ ନ କରି ସ୍କ୍ରିନ୍ରେ ଯେଉଁ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେ ହ୍ୱାଟ୍ସଆପ୍ ନମ୍ବରରେ କେବଳ ଭଏସ୍ SMS ଦ୍ୱାରା ଆପଣଙ୍କ ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ଲେଖି ଜଣାନ୍ତୁ ଏବଂ ଆପଣଙ୍କର ସମସ୍ୟା କ'ଣ ରହିଛି ତାକୁ ମଧ୍ୟ କୁହନ୍ତୁ। ନିଶ୍ଚୟ ଆମେ ତାର ସମାଧାନ କରିବୁ।